ବିଶ୍ୱରେ ଭାଇରାଲ ହେଉଥିଲା ଟେଙ୍ଗେ ଟେଙ୍ଗେ ଗୀତ। ଏହି ମୁହୂର୍ତ୍ତରେ ଲଭ୍ ହାଁସଦାଙ୍କ ମୁଣ୍ଡକୁ ଛୁଇଁଲା ପ୍ଲାନ୍। ଟେଙ୍ଗେ ଟେଙ୍ଗେ ସହ ଯାଇ ବନାଇ ଦେଲେ ଭିଡିଓ, ଆଉ ଟେଙ୍ଗେ ଟେଙ୍ଗେ ସହ ଫେମସ୍ ହୋଇଗଲେ ଲଭ୍ ହାଁସଦା। ଓଡ଼ିଶାରୁ ଯାଇ ଏମିତି ବାହାର ଦେଶରେ ବ୍ଲଗ ବନାଉଥିବା ଲିଷ୍ଟ ଦେଖିଲେ ସେଥିରେ ଲଭ୍ ହଂସଦା ବାହାରିବେ ସବୁଠୁ ଆଗରେ। ଆଉ ଓଡ଼ିଶାର ଲୋକେ ମଧ୍ୟ ଲଭ୍ ହଂସଦାଙ୍କ ଏଭଳି କାର୍ଯ୍ୟକୁ ବହୁ ସମୟରେ ପ୍ରଶଂସା କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ବିଗତ ଦିନରେ ଲଭ୍ ହଂସଦା ଯେତିକି ପପୁଲାର ହୋଇଥିଲେ, କିନ୍ତୁ ଏଥର ଏହି ଟେଙ୍ଗେ ଟେଙ୍ଗେ ସହ ଭିଡ଼ିଓ କରିଲା ପରେ ଅଧିକା ପପୁଲାର ହୋଇଯାଇଥିବା ଦେଖିବାକୁ ମିଳିଛି। କାରଣ ଟେଙ୍ଗେ ଟେଙ୍ଗେ ସହ ଯେଉଁ ଭିଡ଼ିଓ ବନାଇଥିଲେ, ଯେଉଁ ରିଲ୍ ପ୍ରସ୍ତୁତ କରିଥିଲେ ଲଭ୍ ହଂସଦା, ତାହା ପୁରା ଭାଇରାଲ ହୋଇଛି। ତେବେ ଟେଙ୍ଗେ ଟେଙ୍ଗେ ସହ ଲଭ୍ ଭିଡ଼ିଓ ବନାଇଥିବାରୁ ଲଭ୍ ହଂସଦାଙ୍କୁ ଆହୁରି ପପୁଲାରିଟି ମିଳିଥିବା କୁହାଯାଉଛି। ଏମିତିକି ଲଭ୍ ହଂସଦା ଏହି ଭିଡ଼ିଓ ଅପଲୋଡ଼ କରିବାରେ ଏବେ ପାଖାପାଖି ଏ ଗୋଟିଏ ଭିଡ଼ିଓ ସବୁଠାରୁ ଅଧିକ ଲୋକଙ୍କୁ ଆକୃଷ୍ଟ କରିଛି, ଯାହାକି 2 ମିଲିୟନ ପାଖାପାଖି ଲୋକ ଦେଖିସାରିଛନ୍ତି ଏହି ଭିଡ଼ିଓକୁ। ତେବେ କୁହାଯାଉଛି, ଲଭ୍ ହଂସଦା ତାଙ୍କର ଏଭଳି ବ୍ଲଗ୍ ଯୋଗୁଁ ୟୁଟ୍ୟୁବରୁ ଭଲ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି, ଆଉ ପୁଣି ଅନ୍ୟ ଦେଶମାନଙ୍କୁ ଯାଇ ପୁଣି ଭିଡ଼ିଓ ବନାଉଛନ୍ତି। ତେବେ ଟେଙ୍ଗେ ଟେଙ୍ଗେ କିଏ? ଟେଙ୍ଗେ ଟେଙ୍ଗେ ସହ ଯିଏ ବି ଭିଡ଼ିଓ ବନାଉଛି, ସେ କେମିତି ଭାଇରାଲ ହେଇଯାଉଛି, ରାତାରାତି କେମିତି ପପୁଲାର ହେଇଯାଉଛି? ତେବେ ରେଙ୍ଗୋ ଟେଙ୍ଗେ ଟେଙ୍ଗେ ନାଁରେ ଇନଷ୍ଟାଗ୍ରାମ ଆଇଡି ଅଛି, ଆଉ ଏ ପିଲାଟି ଇନଷ୍ଟାଗ୍ରାମ ଆଇଡିରେ ସବୁବେଳେ ଟେଙ୍ଗେ ଟେଙ୍ଗେ କହି ଗୀତ ବନାଇ ଆଉ ଡ୍ୟାନ୍ସ କରି ଭିଡ଼ିଓ ଅପଲୋଡ଼ କରିଥାଏ, ଆଉ ସବୁ ଭିଡ଼ିଓ ମିଲିୟନ ମିଲିୟନ ଲୋକ ଦେଖନ୍ତି। ପୂର୍ବ ଆଫ୍ରିକାର ୟୁଗାଣ୍ଡାରେ ରହିଛି ଏଇ ରେଙ୍ଗୋ ଟେଙ୍ଗେ ଟେଙ୍ଗେ। କମ୍ ବୟସ, କିନ୍ତୁ ବଡ଼ ବଡ଼ ଆଖିରେ ଟେଙ୍ଗେ ଟେଙ୍ଗେ ଗୀତ କରୁଛି ଆଉ ଡ୍ୟାନ୍ସ କରୁଛି, ଆଉ ଏଇ ଗୀତ ଭାଇରାଲ ହେଉଛି। ଟେଙ୍ଗେ ଟେଙ୍ଗେ ଗୀତ ଆଉ ଡ୍ୟାନ୍ସକୁ କପି କରି ବହୁ ଭାଇରାଲ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଅନେକ ଲୋକ ଏଇ ଗୀତକୁ ନେଇ ଅନେକ ଡ୍ୟାନ୍ସ କରିଛନ୍ତି। ତେବେ ଭାରତରୁ ଯାଇ ଟେଙ୍ଗେ ଟେଙ୍ଗେ ସହ କେହି ଭିଡ଼ିଓ ବନାଇନଥିବା ବେଳେ ଓଡ଼ିଶାରୁ ଲଭ୍ ହଂସଦା ଯାଇ ଟେଙ୍ଗେ ଟେଙ୍ଗେ ସହ ଭିଡ଼ିଓ ବନାଇଥିଲେ, ଯାହାପରେ ଲଭ୍ ହଂସଦା ଗୋଟିଏ ରିଲ୍ ମଧ୍ୟ କରିଛନ୍ତି ଟେଙ୍ଗେ ଟେଙ୍ଗେ ଗୀତରେ, ଯାହାକି ଖୁବ୍ ଭାଇରାଲ ହୋଇଛି। ତେବେ ଲକ୍ଷ ଲକ୍ଷ ଲୋକ ମୁଁ ଟ୍ରାଭେଲରେ ସେଇ ଭିଡ଼ିଓକୁ ଦେଖୁଛନ୍ତି, ଆଉ କିଛି ଜଣ କହୁଛନ୍ତି ଲଭ୍ ହଂସଦାଙ୍କୁ ଆହୁରି ପପୁଲାର କରିଦେଲା ଟେଙ୍ଗେ ଟେଙ୍ଗେ ଗୀତ। Bureau report, Odisha Bhaskar.
ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।